ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି ରହିଛି। ହେଲେ ଭୋଟ ଗ୍ରହଣ ବେଳେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କାମ କରୁନାହିଁ ଇଭିଏମ୍, ଯେଉଁଥିପାଇଁ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଇଭିଏମ୍ ଖରାପ ଯୋଗୁଁ ମତଦାନ କେନ୍ଦ୍ରରେ ଭିଡ଼ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଯାଜପୁର 98 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଅଚଳ ରହିଛି। ସେହିପରି ବାଙ୍ଗିରିପୋଷିରେ ମଧ୍ୟ 94 ନମ୍ବର ବୁଥରେ ଇଭିଏମ୍ ଖରାପ ଯୋଗୁଁ ମତଦାନ ବିଳମ୍ବ ହୋଇଛି। ସେହିପରି ଗୋପ ବ୍ଲକ 263 ଓ 264 ନମ୍ବର ବୁଥରେ ଧାର୍ଯ୍ୟ ସମୟ ପରେ ବି ଆରମ୍ଭ ହୋଇପାରିନି ଭୋଟିଂ। ସୂଚନାଯୋଗ୍ୟ ଯେ ଆଜି ରାଜ୍ୟରେ 6 ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ପଡ଼ୁଛି ଭୋଟ। ଏହି ପର୍ଯ୍ୟାୟରେ 394 ବିଧାନସଭା ଓ 66ଟି ଲୋକସଭା ପ୍ରାର୍ଥୀଙ୍କ ପରୀକ୍ଷା ହେବ। ତେବେ ମିଳିଥିବା ସୂଚନା ମୁତାବକ ଚତୁର୍ଥ ପର୍ଯ୍ୟାୟରେ ଅଛନ୍ତି ସବୁଠାରୁ ଅଧିକ ଭୋଟର। ଏଥିପାଇଁ 10,882 ବୁଥ୍ କରାଯାଇଥିବା ବେଳେ 70,000ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ପର୍ଯ୍ୟାୟରେ 460 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଶେଷ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତ ହୋଇଯାଇଛି ବୁଥ୍। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 36,000 ପୋଲିସ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହି 6 ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ମୋଟ 42ଟି ବିଧାନସଭା ଆସନରେ ହେବ ମତଦାନ। ଇଭିଏମ୍, ଭିଭିପାଟ୍ ସହ ଅନ୍ୟାନ୍ୟ ସରଞ୍ଜାମ ଧରି ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ଟିମ୍। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ କ୍ୟାମ୍ପରୁ ସରଞ୍ଜାମ ଧରି ଆଳି, ମହାକାଳପଡ଼ା, ରାଜନଗର, ପାଟକୁରା ଏବଂ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରର ବିଭିନ୍ନ ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ ଅଧିକାରୀ। କଟକ ଜିଲ୍ଲାରେ ଥିବା ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସାଲେପୁର, ମାହାଙ୍ଗା ଓ ନିଆଳି ପାଇଁ ମତଦାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାଲେପୁରର 253, ମାହାଙ୍ଗାର 309 ଓ ନିଆଳିର 274 ବୁଥରେ ଭୋଟ ପଡ଼ିବ। ପୋଲିଂ ପାର୍ଟି ଇଭିଏମ୍ ନେଇ ନିଜ ନିଜ ବୁଥ୍ ଯାଇଛନ୍ତି। ଭୋଟ ପରିଚାଳନା କାର୍ଯ୍ୟ ସୁରୁଖୁରୁରେ କରିବାକୁ ସମସ୍ତ ପଦକ୍ଷେପ ନିଆଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲାରେ ମତଦାନ ପାଇଁ ସମସ୍ତ ପୋଲିଂ ବୁଥ୍ ପ୍ରସ୍ତୁତ ହେଉଛି। ଜିଲ୍ଲାରେ ମୋଟ 1926ଟି ବୁଥରେ ପୋଲିଂ ପାର୍ଟି ପହଞ୍ଚୁଛନ୍ତି। ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ମତଦାନ ପାଇଁ ବାରିପଦା ଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପଡ଼ିଆରୁ ଇଭିଏମ୍ କଡ଼ା ସୁରକ୍ଷା ଭିତରେ ବିଭିନ୍ନ ବୁଥକୁ ପଠାଇ ଦିଆଯାଇଛି। ବାଙ୍ଗିରିପୋଷି, ରାଇରଙ୍ଗପୁର, ଯଶୀପୁର, ଉଦଳା କ୍ଷେତ୍ରକୁ ପୋଲିଂ ପାର୍ଟି ବାହାରି ସାରିଛନ୍ତି। ସଖୀ ବୁଥ୍ ପରିଚାଳନା ପାଇଁ ମହିଳା ପୋଲିଂ ପାର୍ଟି ମଧ୍ୟରେ ରହିଛି ଢେର ଉତ୍ସାହ। ଏହାରି ଭିତରେ ଶେଷ ହେବାକୁ ଯାଉଛି ଶେଷ ପର୍ଯ୍ୟାୟ ମତଦାନର ଦିନ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।